ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁଇ ଗୁରୁତର ଆହତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସେପଟେ ବଲାଙ୍ଗୀରରେ ବସ୍ ତଳେ ପଶିଗଲା ବାଇକ୍, ଆରୋହୀ ମୃତ। ପାଟନେଶ୍ୱରୀ ମନ୍ଦିର ସମ୍ମୁଖରେ ଦୁର୍ଘଟଣା। ପହଲଗାମ ଆତଙ୍କୀ ଆକ୍ରମଣକୁ ବର୍ଷେ, ଆଜି ବି ବନ୍ଦ ବୈଶରନ ଭ୍ୟାଲି। ରକ୍ତର ହୋଲି ଖେଳିଥିଲେ ଆତଙ୍କୀ, ମୁଣ୍ଡକୁ ଗୁଳି କରି 26 ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ଛାତିଥରା ଘଟଣାକୁ ମନେ ପକାଇ କୋହ ସମ୍ଭାଳି ପାରୁନାହାନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ। ତାମିଲନାଡୁ ଓ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଆସନ୍ତାକାଲି ପଡ଼ିବ ଭୋଟ। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ 234 ଆସନରେ ମତଦାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152 ଆସନରେ ପଡ଼ିବ ଭୋଟ। 29ରେ ବଳକା 142 ଆସନରେ ମତଦାନ। 27ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିନ 11ଟାରୁ ଜନଶୁଣାଣି ପୋର୍ଟାଲରେ କରିପାରିବେ ଅନଲାଇନ୍ ପଞ୍ଜୀକରଣ। 15 ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। 43.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ତାତିଲା ସହର। ପଶ୍ଚିମ ଓଡ଼ିଶାରେ 25 ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତାତୁଛି ପଶ୍ଚିମ ଉପକୂଳରେ, ନାକେଦମ କରୁଛି ଗୁଳୁଗୁଳି।